ନଲିଆ ତଲେ ବଲିଆ ଝୁରି ଗୀତ ଗାଉଥିଲେ, ଆଉ ସେହି ନଲିଆ ତଲେ ବଲିଆ ଝୁରି ବିବାଦ ଇହାଦେ ଓଡ଼ିଶାରେ ଚର୍ଚ୍ଚାରେ ରହିଛେ। ବହୁତ ସାରା ଗୀତ ମାନେ ଏନ୍ତା ଅଛେ ଯେନ୍ ଗୀତ ମନକେ କେନ୍ତା ଅଶ୍ଳୀଳ ଭାଷାରେ ଗୁଆଯାଇଛେ, ଭଜନକେ ଭଜନର ସ୍ୱରକେ ଏନ୍ତା ଅଶ୍ଳୀଳ ଭାଷାରେ ଗୁଆଯାଇଛେ, ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛେ, ସେଇ ମାନଙ୍କର ଏଗେନଷ୍ଟରେ କେବେ କାର୍ଯ୍ୟାନୁଷ୍ଠାନ ନି ହେଇ। କିନ୍ତୁ ଇଟା ଗୋଟେ ଯେତେବେଲେ ଭାଇରାଲ ହେଇଗଲା ସେତେବେଲେ କାର୍ଯ୍ୟାନୁଷ୍ଠାନ ହେଇଗଲା। ଗୁଟେ ପରେ ଗୁଟେ ବିବାଦ ଦେଖବାର୍କେ ମିଲୁଛେ, ବିବାଦ ବିବାଦ ବିବାଦ, ପିଛା ନି ଛାଡ଼ବାର ବିବାଦ। ଇହାଦେ ଗୋଟେ ପଶ୍ଚିମ ଓଡ଼ିଶାରେ ବିବାଦଟା ଜୋର ଧରିଛେ। ରୁକୁ ସୁନା ହ୍ୟୁମାନ ସାଗରଙ୍କର ଗୀତ ଯେନ୍ ଭାଇରାଲ ହଉଛେ, ସେହି ଉପରେ ଜଣେ ଯାଇକରି ଥାନାରେ କେସ୍ ଦେଇଛନ୍ ଆଉ ସେଇ ମନକର ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ବୋଲିକରି ଦାବି କରିଛନ୍। ଇ କଥାକେ ନେଇକରି ପଶ୍ଚିମ ଓଡ଼ିଶାବାସୀ ବହୁତ ତୀବ୍ର ବିରୋଧ କରୁଛନ୍ କି ପଶ୍ଚିମ ଓଡ଼ିଶାର କଳାକାର ମାନେ ଯେନ୍ ରହିଛନ୍ ତାଙ୍କର ପ୍ରତି ଇ ପ୍ରକାରର ବ୍ୟବହାର କାଁ ହେଲା ଯେ, ତାଙ୍କର ପ୍ରତି ଇ ପ୍ରକାରର କାର୍ଯ୍ୟାନୁଷ୍ଠାନ କାଁ ହେଲା ନିଆଯାଉଛେ। ସେମାନେ ଯେନ୍ ଗୀତଟା ଗାଇଛନ୍, ସେଇମାନେ ଗୋଟେ ଭଜନ ଗାଇଲା ଗୀତକେ ଗୋଟେ ସମ୍ବଲପୁରୀ ସେଇ ସ୍ୱରରେ ଗାଇ ଦେଇଛନ୍, ଯେନ୍ଥିର୍ ଲାଗି ବୋଲିକିରି ଏନ୍ତା ଇହାଦେ ପଶ୍ଚିମ ଓଡ଼ିଶାରେ ଗୋଟେ ଟ୍ରେଣ୍ଡରେ ଚାଲିଛେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା। ବହୁତ ଲୋକଙ୍କ ଟୁଣେ ଇ କଥା ଆସୁଛେ କି ପୂର୍ବ ଓଡ଼ିଶା ଲୋକ ସବୁବେଳେ ପଶ୍ଚିମ ଓଡ଼ିଶାକେ ଅବହେଳିତ କରିକି ରଖୁଛନ୍, ପୂର୍ବ ଓଡ଼ିଶା ଲୋକ ସବୁବେଳେ ପଶ୍ଚିମ ଓଡ଼ିଶା ଲୋକକୁ ଟାର୍ଗେଟ କରିକି ରଖୁଛନ୍। ଇ ପ୍ରକାରର କଥା ମାନେ ଶୁଣବାର୍କେ ମିଲୁଛେ। ଘଟଣାଟା କାଣା? ଇଏ ଯେନ୍ ଗାଇ ଗୀତଟା ଗାଇଛନ୍, ଗୀତ କାଣା ଅଲଗା ଲୋକ ନି ଗାଇବାର୍ କେ? ଇ ଉପରେ ଅଧିକା କଥା ହେବାର୍ ଲାଗି ଇହାଦେ ଆମର ସାଙ୍ଗେ ଯୋଡ଼ି ହେଇଛନ୍ ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନର ପୂର୍ବତନ ସଭାପତି ଆଜ୍ଞା ଅଜୟ କୁମାର ଦାସ ଆଜ୍ଞା। ତାଙ୍କର ସାଙ୍ଗେ ସିଧାସଳଖ କଥା ହେମା। ଆଜ୍ଞା, ଇହାଦେ ପଶ୍ଚିମ ଓଡ଼ିଶାରେ ବହୁତ ଚର୍ଚ୍ଚାରେ ଚାଲିଛେ ସେହି ରୁକୁ ସୁନା ଆଉ ହ୍ୟୁମାନ ସାଗର ଆଜ୍ଞାଙ୍କର ଯେନ୍ ଗୀତଟା ମଜା ମଜଲିସରେ କରୁଥିଲେ ଭାଇରାଲ ହେଇଗଲା। ଏଟାକେ ଆପଣ କେନ୍ତା ହିସାବରେ ଦେଖୁଛନ୍ ସେଇ ବିବାଦକେ?
ଏହା ଯେନ୍ ଚାଲିଛେ ଯେନ୍ ବିବାଦ ବୋଲିକିରି କହୁଛନ୍, ଆମେ ତ ଭାବୁଛୁଁ ଏଇଟା ଗୋଟେ ହଉ ହଉ ଗୋଟେ ଜିନିଷ ହେଇଯାଇଛେ, ଯେନ୍ଟାକି ଆମେ କିଛି ଦିନ ହେଲା ଦେଖୁଛୁଁ ସୋସିଆଲ ମିଡ଼ିଆରେ ଅଲଗା ଜାଗାରେ ଯେନ୍ଟାକି ଆମେ ଦେଖ୍ବାର୍ ଲାଗି ପାଉଛୁଁ ଯେ ସେଟାକି ନିଜେ ରୁକୁ ସୁନା ଯିଏ ଆମର୍ ପଶ୍ଚିମ ଓଡ଼ିଶାର ଗୋଟେ ସୁନାମଧନ୍ୟ କଣ୍ଠଶିଳ୍ପୀ ଏବଂ ହ୍ୟୁମାନ ସାଗର ମଧ୍ୟ ଆମର ପଶ୍ଚିମ ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ସେମାନେ ଗତ 2 ବର୍ଷ ତଳେ କେନ୍ ଷ୍ଟୁଡ଼ିଓରେ ଗୋଟେ ବସିକିରି ତାଙ୍କର ସମୟ ଖାଲି ଥିଲା ସମୟରେ ସେମାନେ ଆମ ନିମେଇ ଆଜ୍ଞା ଯେନ୍ ଗୋଟେ ଭଜନ ଗାଇଥିଲେ, ସେ ଭଜନ ଯଦି ସେ ସ୍ୱରରେ ନିମେଇ ଆଜ୍ଞା ଯଦି ଗାଇବେ ଗୋଟେ ସମ୍ବଲପୁରୀ ଗୀତ ସେଇ ସ୍ୱରରେ କେନ୍ତାକରି ହେବା ବୋଲିକିରି ରୁକୁ ସୁନା ସେଟା ଗୋଟେ ଗାଇଛନ୍। ସେଟାକୁ ନେଇକରି ଆମେ ଜାଣବାର୍ ଲାଗି ପାଇଲୁ ଯେ କିଛି ଲୋକ ବାହାରିକିରି ଏଇଟା ଆମର୍ ଧର୍ମ ଇଏ ହେଲା ସିଏ ହେଲା ବୋଲିକିରି ମାନେ ଗୋଟେ ଟାର୍ଗେଟ୍ କଲା ଭଳିଆ ଗୋଟେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ଭିତରେ ଗୋଟେ ଯେନ୍ ମତଭେଦ ସୃଷ୍ଟି କରୁଛନ୍, ସେଟା ଆମକୁ ବହୁତ ଦୁଃଖଦାୟକ କଥା ବୋଲିକି ଆମେ ଭାବୁଛୁଁ। ଏବଂ ଏଇଟା ଗୋଟେ ଅତି ସାମାନ୍ୟ ନିମ୍ନମାନ ସ୍ତରର ଗୋଟେ ଚିନ୍ତାଧାରା। ଆମେ ବି ଏବେ ଦେଖିବାର୍ ଲାଗି ପାଉଛୁ ଏଇ ସୋସିଆଲ ମିଡ଼ିଆରେ ଅନେକ ଲୋକ ଏବେ ଛାଡ଼ୁଛନ୍, ପୂର୍ବ ଓଡ଼ିଶାର କଳାକାରମାନେ ଆମର ଓଡ଼ିଆ କଳାକାରମାନେ ବିଭିନ୍ନ ପ୍ରକାର ଭଜନରେ ଅତି ନଗ୍ନ ଗୀତ ଗାଇବାରଟା, ନଗ୍ନ ଗୀତ ନାଚିବାରଟା, ଏଭଳିଆ ଜିନିଷ ବି ଆମର ସାମ୍ନାକେ ଆସୁଛେ। ଏବଂ ସେଥିଲାଗି ଏଇଟା ଯେନ୍ ଗୋଟେ ଚକ୍ରାନ୍ତ ବୋଲିକିରି ଯେନ୍ ସମସ୍ତେ କହୁଛନ୍, ହେଇପାରେ ଚକ୍ରାନ୍ତ, କିନ୍ତୁ ଆମେ ଚାହୁଁଛୁଁ ଏଇ ଛୋଟ ଛୋଟ ବିଷୟକେ ନେଇକରି ଆମେ ଏତେ ଗମ୍ଭୀର ହେଲେ ଆଗାମୀ ଦିନରେ ତାର ପରିଣାମ ନିଶ୍ଚିତ ରୂପରେ ଦୁଃଖଦାୟକ ହେବା ଏବଂ ଯେନ୍ ଗୋଟେ ଅଞ୍ଚଳ ବୈଷମ୍ୟ ଗୋଟେ ଭାବନା ହଉଛେ ଲୋକଙ୍କର ମନ ଭିତରେ, ସମସ୍ତଙ୍କର ମନ ଭିତରେ ଗୋଟେ ନିଶ୍ଚିତ ରୂପରେ ଆଗାମୀ ଦିନରେ ଆହୁରି ସେଟାକେ ଦୃଢ଼ୀଭୂତ କରବାରେ ଏଇଟା ସହାୟକ ହେବା। ତାର କାରଣ ହେଲା ରୁକୁ ସୁନା ଗୋଟେ ବର୍ତ୍ତମାନ ଆପଣ ଦେଖୁନ୍ କେବଳ ପଶ୍ଚିମ ଓଡ଼ିଶାର ଗୀତ ନାଇଁ ଗାଇବାର୍, ଆମର କଟକିଆ ଗୀତ ବି, କଟକ ମାନେ ଓଡ଼ିଆ ଗୀତ ବି ସେ ଗାଇଛନ୍, ଓଡ଼ିଆ ଭଜନ ବି ଗାଇଛନ୍। ହ୍ୟୁମାନ ସାଗର ବି ଦେଖୁନ୍, ସେ କେବଳ ସମ୍ବଲପୁରୀ ଗୀତ ନାଇଁ ଗାଇବାର୍, ସେ କଟକିଆ ଗୀତ ବି ଗାଉଛନ୍, ଓଡ଼ିଆ ଗୀତ ବି ଗାଉଛନ୍, ବିଭିନ୍ନ ଭାଷାର ଗୀତ ଗାଉଛନ୍। ସେଥିର୍ଲାଗି ଗୋଟେ କଳାକେ ଆମେ ଏତେ କଳାକାରମାନଙ୍କୁ ନେଇକରି କଳାକେ ନେଇକରି ଏତେ ନିମ୍ନ ସ୍ତରକେ ଯିବାଟା ଏଇଟା ଠିକ୍ ନାଇଁ ସେ। ଏବଂ ମୁଇଁ ତ କହେମି ଯଦି ଇ ପ୍ରକାର କେସ୍ ଯଦି କୋର୍ଟ କଚେରୀକେ ଯାଉଛନ୍ ବୋଲେ ସେଇ ଭାଇମାନଙ୍କୁ କହେମି ଯେନ୍ମାନେ କି ରୁକୁ ସୁନା ନାଁରେ କେସ୍ କରିଛନ୍, ସେମାନଙ୍କୁ ବି ମୁଇଁ କହେମି ଯେ ପପୁ ପମ୍ପମ୍ ଭାଇ ଯେନ୍ ଗୀତ ଗାଇଛନ୍ ଏବଂ ଲୁବୁନ୍ ଟୁପୁନ୍ ଯେନ୍ ଡ୍ୟାନ୍ସ ନୃତ୍ୟ କରିଛନ୍ ଏବଂ ଅନ୍ୟ କଳାକାରମାନେ ଯେନ୍ ପ୍ରଭୁ ଜଗନ୍ନାଥଙ୍କର ଗୀତରେ ଭଜନରେ ଯେନ୍ ପ୍ରକାର ଅଶ୍ଳୀଳତା ପରିବେଷଣ କରିଛନ୍, ସେମାନଙ୍କର ବିରୁଦ୍ଧରେ ବି କେସ୍ କରାଯାଉ। ତାହେଲେ ଯାଇକରି ଆମେ ଜାଣମା ଯେ ସମସ୍ତଙ୍କର ଭିତରେ ସମାନତା ଭାବନା ରଖିକିରି ସବୁ କରାଯାଉଛେ, ନହେଲେ ଆଗାମୀ ଦିନରେ ଏଇଟା ଗୋଟେ ଖରାପ ଚିନ୍ତାଧାରା ଲୋକଙ୍କର ମନ ଭିତରେ ହେବା।
ନିହାତି ଭାବରେ ଦେଖୁନ୍ କି ଇ ଉପରେ ବହୁତ ସାରା ଆମର ଦର୍ଶକମାନେ କହୁଥିଲେ, ବହୁତ ସାରା ସମର୍ଥକମାନେ କହୁଥିଲେ କି ଇ ଉପରେ ଆପଣ ଆବାଜ କାଁ ଯେ ନି ଉଠାବାର ବୋଲିକିରି। ଦେଖୁନ୍, ଆବାଜ ଉଠାବାର କଥା ହଉଛି କି ଇହାଦେ ଇ ଯେନ୍ ଘଟଣାଟା ଘଟିଛେ, ଇ ଯେନ୍ ବାଦ ବିବାଦ ଦେଖବାର୍କେ ମିଲିଛେ, ଇତାର ପଛୁଆଡ଼ର କାରଣଟା କାଣା? ଏଇଟା ଗୋଟେ ଏତେ ଛୋଟ କଥାକେ ଏତେ ବଡ଼ କରିଦେବାର ପଛୁଆଡ଼େ କାରଣଟା କାଣା, ଯେନ୍ଟା କି ଲୋକ ଭାବୁଛନ୍ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ବୋଲିକିରି କହୁଛନ୍। ଆଜ୍ଞା, ଏଟାକେ ଆପଣ କେନ୍ତା ଦେଖୁଛନ୍? ଏଇଟା ତ ଇହାଦେ ଭାଇରାଲ ହେଇଛେ, ଆଉ ଇତାର ଉପରେ ରୁକୁ ସୁନା ଆଜ୍ଞା ତାଙ୍କର ମତ ବି ଦେଖି ଦେଇ ସାରିଲେନ, କ୍ଷମା ପ୍ରାର୍ଥନା ବି କରି ସାରିଲେନ। ଇତାର ଆଗରୁ ଯେନ୍ ଭିଡ଼ିଓ ଗୁଡ଼ାକ ଭାଇରାଲ ହେଇଛେ ତାଙ୍କର ନାଁରେ କେବେ ଏତଲା ନି ହେଇ, କିନ୍ତୁ ଇହାଦେ ଯେନ୍ ଭିଡ଼ିଓଟା ଭାଇରାଲ ହେଲା ପଶ୍ଚିମ ଓଡ଼ିଶାରେ, ଯେନ୍ କହୁଛନ୍ କି ପଶ୍ଚିମ ଓଡ଼ିଶାର ଗାୟକ ମାନେ ମଜା ମଜଲିସ କରୁନ୍ କରୁନ୍ ଭାଇରାଲ ହେଇଗଲା, ତାଙ୍କର ଉପରେ କେସ୍ କରବାଟାକେ ଏଟାକେ ଆପଣ କେନ୍ତା ଦେଖୁଛନ୍? ମାନେ ଏଡ଼େଟାକେ ଏଡ଼େ କରିଦେଉଛନ୍ କି କାଣା ଏଇଟା?
ନାଇଁ, ନିଶ୍ଚିତ ରୂପରେ ଏଇଟା ତ ମୁଇଁ କହେମି, ଏଇଟା ଗୋଟେ ଛୋଟ କଥାକେ ଅଯଥା ଲୋକଙ୍କର ମନ ଭିତରେ ଗୋଟେ ଭ୍ରମିତ ଚିନ୍ତାଧାରା ରଖୁଛନ୍। ଏବଂ ନିଜେ ରୁକୁ ସୁନା ମୁଇଁ ତ ଦେଖିଛେ ଭିଡ଼ିଓ ମାଧ୍ୟମରେ ସେ କ୍ଷମା ପ୍ରାର୍ଥନା ବି କରିଛନ୍, ଯଦି ମୁଇଁ କିଛି ମୋର୍ ଅଜାଣତରେ କିଛି ଯଦି ଭୁଲ ହେଇଛେ ସେଥିଲାଗି ମୁଇଁ କ୍ଷମା ମାଗୁଛେ ବୋଲି କ୍ଷମା ପ୍ରାର୍ଥନା କରିଛନ୍ତି। କେସ୍ ଫେସ୍ କଥା ଯଦି କହୁଛନ୍, ମୁଇଁ ତ କହେମି, ମୁଇଁ ଯେତେବେଳେ ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ର ସଭାପତି ଥିଲି ଏବଂ ବର୍ତ୍ତମାନ ବି ଆମେ ଦେଖୁଛୁଁ ଆମର୍ ଅଞ୍ଚଳର ଗୀତ, ଆମର୍ ଅଞ୍ଚଳର କଳା ସଂସ୍କୃତି ଏତେ ହାଇ ଲେବୁଲ୍କେ ଗଲାନ। ମୋର୍ ବି ଗୋଟେ କ୍ୟାସେଟ୍ ବାହାରିଥିଲା ସମ୍ବଲପୁରୀ ଚକୋଲେଟ୍, ଆପଣ ଆଶ୍ଚର୍ଯ୍ୟ ହେବେ, ଆମେରିକାରୁ ସେ ମୋର୍ ନିକେ ଫୋନ୍ ଆସୁଥିଲା, ଦୁବାଇରୁ ମୋର୍ ନିକେ ଫୋନ୍ ଆସୁଥିଲା। ଏବଂ ମୋର୍ ଆଉ ଗୋଟେ କ୍ୟାସେଟ୍ ଦେଖିକିରି ଦୁଇ ଜଣ ଫରେନର୍ ଆସିକିରି ମୋର୍ କ୍ୟାସେଟ୍ରେ ସେ ନୃତ୍ୟ ପରିବେଷଣ କରିଥିଲେ। ଗୋଟେ ଫରେନ୍ରୁ ଆସିଥିଲେ, କାଲିଫର୍ଣ୍ଣିଆରୁ ଝିଅ ପୁଅ ଦୁଇ ଜଣ ଆସିଥିଲେ ଏବଂ ତାଙ୍କର ସାଙ୍ଗରେ ଆମେ ଆକ୍ଟିଂ କରିଥିଲୁ। ତ ସମ୍ବଲପୁରୀ ଗୀତର ଆମର୍ ଅଞ୍ଚଳର ପଶ୍ଚିମାଞ୍ଚଳର ଯେନ୍ ଭାଷା ସଂସ୍କୃତି କଳା ସଂସ୍କୃତିକେ ଏତେ ମାଧୁର୍ଯ୍ୟ ଆମେ କରିସାରିଛୁ ଏବଂ ଲୋକଙ୍କର ମନ ଛୁଆଁ ହେଇଗଲାନ, ବୋଧହୁଏ ସେଥିରେ କିଛି ଲୋକ ଅସହ୍ୟ ହେଉଥିବେ, ସେଟା ବି ହେଇଥାଇପାରେ। ଏବଂ ଏଇ ଯେନ୍ କେସ୍ ଫେସ୍ କଥା କରୁଛନ୍, ଏଇଟା ଗୋଟେ ଅତି ନିମ୍ନମାନର ଚିନ୍ତାଧାରା। ଯଦି କେସ୍ ତ ଆମେ ବି ଚାହିଁମୁ ଯେ ଆମେ ଏଇନେ ବି କିଛି ଲୋକ ବାହାରିକରି ଯଦି ତାଙ୍କ ନାଁରେ କେସ୍ କରାଯାଏ ତ ଇତାର କାଣା ସମାଧାନ ଏଇଟା କେଁ? ତ କଳା ସଂସ୍କୃତିକେ ଭାଗ ଭାଗ କରା ନେଇଯାଉ, ଆମେ ସମସ୍ତେ ଗୋଟେ ଜାଗାରେ ଅଛୁଁ, ଗୋଟେ ଜାଗାରେ କେନ୍ତା କରି ଆମେ ସମସ୍ତେ ରହେମା। ଆମର୍ ଅଞ୍ଚଳର ଗୀତ ଆପଣମାନେ ଏଇଭଳିଆ ଦେଖୁନ୍, ଆମେ କଟକ, ଭୁବନେଶ୍ୱର, ବାଲେଶ୍ୱର ଗଲେ ବି ଦେଖୁଛୁଁ, କାହାର ବ୍ରତ ଘର ହେଲେ, କାହାର ବାହାଘର ହେଲେ, କାହାର ଆଉ କିଛି ଫଙ୍କସନ୍ ହେଲେ, ଜନ୍ମଦିନ ଫଙ୍କସନ୍ ହେଲେ ବି ସମ୍ବଲପୁରୀ ଗୀତ ନାଇଁ ବାଜିଲେ ସେନେ ନୃତ୍ୟ ହିଁ ନାଇଁ ହେବାର୍। ଯଦି ଏଇଭଳିଆ ଜିନିଷ ଯଦି ଆଗାମୀ ଦିନରେ ବଢ଼ି ଚାଲବା ତ ଲୋକଙ୍କର ମନ ଭିତରେ ନିଶ୍ଚିତ ରୂପରେ ସାଧାରଣ ଲୋକ ଭାବିବେ ଯେ ଆରେ ସାଧା ଗୋଟେ ଛୋଟ ଜିନିଷକେ ନେଇକରି ଯଦି ମାନେ ଭେଦଭାବ ସୃଷ୍ଟି କରୁଛନ୍, ତ ନିଶ୍ଚିତ ରୂପରେ ଆଗାମୀ ଦିନରେ କିଛି ଗୋଟେ ଲୋକ ବି ଚିନ୍ତା କରିବେ, ବିକଳ୍ପ ହିଁ ଚିନ୍ତା କରବାର୍ ଲାଗି ବାଧ୍ୟ ହେବେ।
ନିହାତି ଭାବରେ ଏଇଟା ଦେଖୁଥିଲେ ଆପଣ, ଇଏ ଥିଲେ ଅଜୟ ଦାସ ଆଜ୍ଞା, ଯିଏକି ତାର ଉପରେ ମତାମତ ଦଉଥିଲେ। ଇ ଉପରେ ଆପଣମାନଙ୍କର ମତାମତ କାଣା? ଜଣେ ମଜା ମଜଲିସରେ ଗୀତଟେ ଗାଉଥିଲେ ଆଉ ସେହି ଗୀତଟା ଭାଇରାଲ ହେଇଗଲା। ଭାଇରାଲ ହେଇଗଲାନୁ କିଛି ଜଣ ବ୍ୟକ୍ତି ଗଲେ ଆଉ ଥାନାରେ କେସ୍ କରିଦେଲେ। ଯଦି ଆମେ ଦେଖମା ଇତାର ଆଗରୁ ବହୁତ ସାରା ଗୀତ ମାନେ ଏନ୍ତା ଅଛେ ଯେନ୍ ଗୀତ ମନକେ କେନ୍ତା ଅଶ୍ଳୀଳ ଭାଷାରେ ଗୁଆଯାଇଛେ, ଭଜନକେ ଭଜନର ସ୍ୱରକେ ଏନ୍ତା ଅଶ୍ଳୀଳ ଭାଷାରେ ଗୁଆଯାଇଛେ, ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛେ, ସେଇ ମାନଙ୍କର ଏଗେନଷ୍ଟ କେବେ କାର୍ଯ୍ୟାନୁଷ୍ଠାନ ନି ହେଇ, କିନ୍ତୁ ଇଟା ଗୋଟେ ଯେତେବେଲେ ଭାଇରାଲ ହେଇଗଲା ସେତେବେଲେ କାର୍ଯ୍ୟାନୁଷ୍ଠାନ ହେଇଗଲା। ଦେଖୁନ୍, ସେଇ ଜାଗାରେ ନଲିଆ ତଲେ ବଲିଆ ଝୁରି ଗୀତ ଗାଉଥିଲେ ଆଉ ସେହି ନଲିଆ ତଲେ ବଲିଆ ଝୁରି ବିବାଦ ଇହାଦେ ଓଡ଼ିଶାରେ ଚର୍ଚ୍ଚାରେ ରହିଛେ। ଇତାର ସମାଧାନଟା କାଣା ଭଳିଆ ଲାଗୁଛେ ଆପଣକେ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।